ସ୍ୱଭାବ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଙ୍ଗୀତମ। ଧ୍ୟାନରେ ଶୁଣନ୍ତୁ, ଭଗବାନ କହୁଛନ୍ତି ଅବିନାଶୀ ଜୀବ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ। ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ କୁହାଯାଏ। ଏ ଭୌତିକ ଶରୀର ମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ, ତାହାକୁ କର୍ମ ବା ସକାମ କର୍ମ କୁହାଯାଏ। ଯାହା ଏଠି କୁହାଗଲା, ଏ ଜିନିଷଟା ଆମକୁ ଆମେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବେ ଅବଗତ ହେଇଯାଇଛି ଯେ ଆତ୍ମା ହେଲା ଅଣୁବ୍ରହ୍ମ, ଆତ୍ମା ହେଲା ଅଣୁବ୍ରହ୍ମ। ଅଣୁବ୍ରହ୍ମକୁ ଯିଏ ଧାରଣ କରିଛି ସିଏ ମଧ୍ୟ ସେଇ ଚିନ୍ମୟ ଶକ୍ତିରେ ପ୍ରଭାବିତ ହେଇଯାଇଛି, ଚିନ୍ମୟ ହେଇଯାଇଛି। ସେଇଥିପାଇଁ ଏଇ ସୂକ୍ଷ୍ମ ଶରୀର ଯୋଉଟାକି ଆମେ କହୁଛେ ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଇଏ ନଷ୍ଟ ହୁଏନି। ଇଏ କଣ ହୁଏ ନା ଜୀବାତ୍ମାକୁ ଧାରଣ କରୁଛି। ତେଣୁ ଏ ସ୍ଥୂଳ ଶରୀର ଯେତେବେଳେ ପତନ ହେଇଯାଉଛି, ଏ ସୂକ୍ଷ୍ମ ଶରୀର ଅନ୍ୟତ୍ର ଗମନ କରୁଛି। ତେଣୁ ଯଦି ମନ ବୁଦ୍ଧି ନଷ୍ଟ ହେଇଯାଉଥାନ୍ତା, ତାହେଲେ ଆତ୍ମା କୋଉଠି କାହାକୁ ଆଶ୍ରୟ କରନ୍ତା? ତେଣୁ ଇଏ ମନ ବୁଦ୍ଧି ଯେହେତୁ ଚିନ୍ମୟତା ହେଇଯାଉଛି, ସେଥିପାଇଁ ଇଏ କେବେ ନଷ୍ଟ ହୁଏନି। ଆଚ୍ଛା, ଆମେ କହିବା ଯଦି ଶରୀରଟା ସେଇଭଳି ଚିନ୍ମୟତା ପ୍ରାପ୍ତ ହେଇଯିବ, ସେ ମଧ୍ୟ ନଷ୍ଟ ହବନି। ହଁ, ଏହା ମଧ୍ୟ ସତ୍ୟ। ବ୍ରହ୍ମା ଇତ୍ୟାଦି ଯୋଉ ଅଧିଦୈବ ମାନେ ଅଛନ୍ତି, କାଲି ଅଧିଦୈବ କଥା ତ ପଢିଥିଲା। ଅଧିଦୈବ ସେମାନଙ୍କର ଶରୀର ଚିନ୍ମୟ, ଶିବଜୀଙ୍କ ଶରୀର ଚିନ୍ମୟ, ନାରଦଙ୍କ ଶରୀର ଚିନ୍ମୟ, ଚାରି କୁମାରଙ୍କ ଶରୀର ଚିନ୍ମୟ, ବଶିଷ୍ଠ ଆଦି ଯୋଉ ଆମେ ଦେଖୁଛେ ସପ୍ତ ଋଷି ନକ୍ଷତ୍ର ଭାବେ ଅଛନ୍ତି, ସେମାନଙ୍କ ଶରୀର ଚିନ୍ମୟ। ତେଣୁ ସିଏ ଇଏ ସୂର୍ଯ୍ୟବଂଶର ଇକ୍ଷ୍ୱାକୁଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟନ୍ତ ଆମର ନନ୍ଦବଂଶ ପର୍ଯ୍ୟନ୍ତ ଏମାନେ ପ୍ରାୟ ସୂର୍ଯ୍ୟବଂଶରେ ସମସ୍ତେ ଆସୁଛନ୍ତି। କେତେ ରାଜା ମଲେ ମଧ୍ୟ ସେ ବଶିଷ୍ଠ ସେଇଭଳି କୂଳଗୁରୁ ଭାବେ ରହିଛନ୍ତି। ରାଜାମାନେ ତ ମରିଯାଉଛନ୍ତି, ଆଉ ବଶିଷ୍ଠ କାହିଁକି ସେମିତି କୂଳଗୁରୁ ଭାବେ ରହିଛନ୍ତି? ନା ତାଙ୍କ ଶରୀର ଚିନ୍ମୟ, ସେଇ ଯୋଗୁ ତାଙ୍କ ଶରୀର ବିନାଶ ହୁଏନି। ତେଣୁ ବିଶେଷ ଭାବେ ଆମ ବିଶେଷ ଭାବେ ଯୋଉମାନେ କୁଚ୍ଛ୍ର ସାଧନା କରନ୍ତି, ଏ ମହିମା ସନ୍ନ୍ୟାସୀ ମାନେ ମଧ୍ୟ ସେମାନଙ୍କ ଶରୀରକୁ ତାକୁ ସିଦ୍ଧ ଶରୀର ବୋଲି କୁହାଯାଏ। ସିଦ୍ଧ ବାବା ବୋଲି ସେମାନେ ତାଙ୍କୁ କହନ୍ତି। ଶରୀରଟା ତାଙ୍କର ପୁରା ଶୁଦ୍ଧ ହେଇଯାଏ। ଏଇ ଜଗତର ଏଇ ଯୋଉ ଆମର ଗ୍ରୀଷ୍ମ, ଶୀତ, ବର୍ଷା, ଏଗୁଡା ତାଙ୍କୁ ପ୍ରଭାବିତ କରେ ନାହିଁ। ସେ କେବଳ ଗୋଟେ କୌପିନ ଖଣ୍ଡେ ମାରିକି ତାଙ୍କର ସେ ରହିଥିବେ, ଆଉ ଗୋଟେ କୌପିନ ଖାଲି ଧାରଣ କରିଥିବେ, ଆଉ କିଛି ନାହିଁ। ଆପଣ ଦେଖିବେ ସେମାନେ ସମସ୍ତେ କଣ କିଛି, କିନ୍ତୁ ଯୋଉମାନେ ତାଙ୍କର ଇଏ ହେଲା ବଳକଳଧାରୀଙ୍କ କଥା। ତାପରେ ଯୋଉମାନେ ଆସୁଛନ୍ତି କୌପିନଧାରୀ, ସେମାନେ କଣ କରୁଛନ୍ତି ନା ଦେହରେ ଗୋଟେ ବସ୍ତ୍ର ପକଉଛନ୍ତି। କିନ୍ତୁ କେତେ ଶୀତ ହଉନା କାହିଁକି, ଆମ ଭଳିଆ ସେ ଯୋଉ ଗରମ ପାଣି କରିକି ଗାଧେଇବେନି, ସେମାନେ ସେଇ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରିବେ। ବିଶେଷ ଭାବେ ନଦୀରେ ସ୍ନାନ କରିବାକୁ ସେମାନେ ଭଲ ପାଆନ୍ତି, କେତେ ଜାଡ଼ ହଉ। ଆଉ ସେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରିବେ, ସେତେବେଳେ ଯଦି କିଛି ବହିର୍ବାସ ଥାଏ କାନ୍ଧରେ, ତାକୁ ରଖିଦେବେ। ତାକୁ ରଖିଦେଇ କେବଳ ଯାହା ଗୋଟି ପିନ୍ଧିଥିବେ ସେଇଟାରେ ସେଇ ଭାବରେ ସେ ଭଗବାନଙ୍କର ପ୍ରଣାମ କରିବେ ଭଗବାନଙ୍କୁ। ତେବେ ଏଇ ଯୋଉ ଏ ଚିନ୍ମୟ ଏଇ ଶରୀର ମଧ୍ୟ, ରକ୍ତ ମାଂସର ଶରୀର, ଇଏ ମଧ୍ୟ ଚିନ୍ମୟ ହୋଇପାରିବ। ସେଥିପାଇଁ କୁଚ୍ଛର ସାଧନା ଦରକାର। ଆଚ୍ଛା, ଇଏ ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ କୁହାଯାଏ। ଆତ୍ମାର ପ୍ରକୃତି ହଉଛି କଣ? ଆତ୍ମାର ପ୍ରକୃତିଟା କଣ? ହରେ କୃଷ୍ଣ। ଆତ୍ମାର ସ୍ୱରୂପ ବା ପ୍ରକୃତି ଯୋଉଟା, ସେଟା କଣ?
କୃଷ୍ଣ ନିତ୍ୟ ଦାସ।
ଆନନ୍ଦମୟ, ଚେତନଶୀଳ, ଏଇଟା ମୁଖ୍ୟ ଜିନିଷ। ନିତ୍ୟ ଦାସ ଏଇଟା ତ ତାର ଶାଶ୍ୱତ ଜିନିଷ, ଏଟାକୁ ସେ ଭୁଲି ଯାଇଛି, ସେ ବହୁତ ଦୂର କଥା। କିନ୍ତୁ ଚେତନଶୀଳ, ଆତ୍ମା ଶରୀରରେ ଅଛି ମାନେ ଶରୀର ଚେତନଶୀଳ। ଆତ୍ମା ଶରୀରରେ ନାହିଁ ମାନେ ଶରୀର ଚେତନଶୀଳ ନୁହେଁ। ଆଉ ଆତ୍ମାର ଗୋଟିଏ ଲକ୍ଷଣ, ଆତ୍ମା ଯେହେତୁ ଚିନ୍ମୟ, ଆନନ୍ଦମୟ, ଶାଶ୍ୱତ, ତେଣୁ ତାର ପ୍ରଭାବଟା ପ୍ରକାଶ ସେ ଆନନ୍ଦମୟ, ଚେତନଶୀଳ ଏବଂ ଆନନ୍ଦମୟ। ତେବେ ଜୀବନ୍ତ ଶରୀରରେ ଆମର ତ ଆତ୍ମା ଅଛି, ଆମେ କାହିଁକି ଦୁଃଖ ପ୍ରାପ୍ତ ହଉଛେ? ନା ଦୁଃଖ ପ୍ରାପ୍ତ ହଉଛେ ଶରୀରକୁ ନେଇକି। ଏ ଶରୀରକୁ ନେଇକି ଦୁଃଖ ପ୍ରାପ୍ତ ହଉଛି, ତ୍ରିଗୁଣ ଦ୍ଵାରା ପ୍ରଭାବିତ ହେଇକି, ମନ ବୁଦ୍ଧି ତ୍ରିଗୁଣ ଦ୍ଵାରା ପ୍ରଭାବିତ ହେଲେ, ଭୌତିକ ଦୋଷ ଯୁକ୍ତ ହେଲେ ଏମାନେ ଦୁଃଖ ପାଉଛନ୍ତି। ତେଣୁ ଏଠି କୁହାଗଲା ଯେ ଆତ୍ମାର ଶାଶ୍ୱତ ପ୍ରକୃତିକୁ ଆଧ୍ୟାତ୍ମ କୁହାଯାଏ। ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗୀ, ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତା। ଆଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା, ବିଶେଷ ଭାବେ ନିବୃତ୍ତ କାମନାରୁ, ଆଧ୍ୟାତ୍ମ ନିତ୍ୟ ଆଧ୍ୟାତ୍ମିକ ଭାବନାରେ ଚିର ଆଶ୍ରିତ ଯୋଉମାନେ ଅଭ୍ୟାସ କରୁଛନ୍ତି, ବିନିବୃତ୍ତ କାମ, ଦ୍ୱନ୍ଦ୍ୱରେ ବିମୁକ୍ତା, ସୁଖ ଦୁଃଖ ରୂପ ଏଇ ଦ୍ୱନ୍ଦ୍ୱ ତାଙ୍କର କିଛି ନଥାଏ। ଦ୍ୱନ୍ଦ୍ୱରେ ବିମୁକ୍ତା ସୁଖ ଦୁଃଖ ସଙ୍ଗୀ, ଯାହାକୁ ସୁଖ ଆଉ ଦୁଃଖ, ତାଙ୍କର ସୁଖ ନାହିଁ କି ଦୁଃଖ ନାହିଁ। ଗଚ୍ଛନ୍ତି ଅମୂଢ଼ା ପଦଂ ଅଭୟ ତତ୍, ସେମାନେ ହେଲେ ଅମୂଢ଼ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି। ଗଚ୍ଛନ୍ତି ଅଭୟ ପଦଂ ତତ୍, ସେ ଅଭୟ ପଦ ପ୍ରାପ୍ତ ହୁଅନ୍ତି। ଏ ଭୌତିକ ଶରୀର ଅଭିବୃଦ୍ଧି ନିମିତ୍ତ ଯୋଉ କର୍ମ କରାଯାଏ ତାକୁ ସକାମ କର୍ମ କୁହାଯାଏ। କଣ ଭୌତିକ ଅଭିବୃଦ୍ଧି ନିମିତ୍ତ କଣ କର୍ମ କରାଯାଏ? ଆହାର, ଖାଇବା ଶରୀର ବୃଦ୍ଧି ନିମିତ୍ତ ନିହାତି ଅପରିହାର୍ଯ୍ୟ। ତାପରେ ନିଦ୍ରା, ବିଶ୍ରାମ, ଭୟ ସୁରକ୍ଷିତ କରିବାକୁ, କାଳେ ରୋଗ ମାଡ଼ି ବସିବ। ଆଉ ତ ବାଘ ଭାଲୁ ଖାଉନାହାନ୍ତି, ଆମେ ଜଙ୍ଗଲରେ ପକ୍କା ଘର କରିକି ରହୁଛେ, କାଳେ ରୋଗ ମାଡ଼ି ବସିବ, ରୋଗ ତ ଖାଇଯାଉଛି ସମସ୍ତଙ୍କୁ। ଆହାର, ନିଦ୍ରା, ଭୟ, ତାପରେ ମୈଥୁନ, ବଂଶ ବିସ୍ତାର, ଇଏ ଏକ ପ୍ରକାର ଆବଶ୍ୟକତା। ଏ ଆବଶ୍ୟକତା ଯେତେବେଳେ ଅତ୍ୟଧିକ ହେଇଯାଏ, ଅତ୍ୟଧିକ ଉଚ୍ଛୃଙ୍ଖଳିତ ବ୍ୟକ୍ତି ହେଇଯାଏ, ସ୍ତରଣ ଭାବ ହେଇଯାଏ, ସେତେବେଳେ ଏ ଶରୀର ବୃଦ୍ଧି ହବ କଣ, ତାର କ୍ଷୟ ଘଟେ। ତେବେ ଏସବୁ ସକାମ କର୍ମ ବୋଲି କୁହାଯାଇଛି, ବେଦରେ ଏସବୁ ବର୍ଣ୍ଣନା କରାଯାଇଛି, ତେଣୁ ଏହାକୁ ସକାମ କର୍ମ କୁହାଯାଏ। ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି ବ୍ରହ୍ମ ହେଉଛି ଅବିନାଶୀ ଏବଂ ତାହା ଶାଶ୍ୱତ ଭାବେ ରହିଛି, ଆହୁରି ମଧ୍ୟ କେବେ ହେଲେ ଏହା ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେ ଯେମିତି ସେମିତି। ବ୍ରହ୍ମର ଉର୍ଦ୍ଧ୍ୱରେ ପରମ ବ୍ରହ୍ମ ଅବସ୍ଥିତ। ଜୀବାତ୍ମାକୁ ବ୍ରହ୍ମ, ଭଗବାନଙ୍କୁ ପରମ ବ୍ରହ୍ମ କୁହାଯାଏ। ଜୀବ ଏ ଭୌତିକ ଜଗତରେ ଯେଉଁ ଭାବରେ ଅବସ୍ଥାନ କରେ ତାହାର ପ୍ରକୃତ ସ୍ୱରୂପ ଠାରୁ ଭିନ୍ନ। କଣ ଏଠି କୁହାଗଲା ନା, ଯୋଉ ଅବସ୍ଥାରେ ଏଇ ଶରୀରରେ ବିଦ୍ୟମାନ ଅଛି ତାହା ତାର ପ୍ରକୃତ ସ୍ୱରୂପ, ନିଜର ଯୋଉ ମୌଳିକ ସ୍ୱରୂପରୁ ଭିନ୍ନ ଅଟେ। ଭୌତିକ ଚେତନାରେ ତାର ସ୍ୱଭାବ ହେଉଛି ଏହା ଯେ ସେ ଭୂତ ପ୍ରକୃତି ଉପରେ ମାଲିକ ହେବାକୁ ଚେଷ୍ଟା କରେ। ଏଇଟା ହଉଛି ତାର ବଡ ଭୁଲ। ସେ ସର୍ବଦା ଚାହେଁ ଭୂତ ପ୍ରକୃତି ଉପରେ ମୁଁ ମାଲିକ ହେବି। କିନ୍ତୁ ଆଧ୍ୟାତ୍ମିକ ଚେତନା ବା କୃଷ୍ଣ ଚେତନା ତାର ପ୍ରକୃତ ସ୍ୱରୂପ ହେଉଛି ସେ ଭଗବାନଙ୍କର ସେବକ ଅଟେ। ଯେତେବେଳେ ଜୀବ ଭୌତିକ ଚେତନାରେ ଅଛି ସେତେବେଳେ ତାକୁ ଭୌତିକ ଜଗତର ବିଭିନ୍ନ ଶରୀର ଗ୍ରହଣ କରିବାକୁ ପଡିବ। ଯେପର୍ଯ୍ୟନ୍ତ ସେ ଭୌତିକ ଚେତନାରେ ଅଛି ସେ ପର୍ଯ୍ୟନ୍ତ ତାର ଶରୀର ପରିବର୍ତ୍ତନ ହେଉଥିବ। ଶରୀରଟା କିଭଳି ନିର୍ଦ୍ଧାରିତ ହୁଏ? ଶରୀରଟା କିଭଳି ନିର୍ଦ୍ଧାରିତ ହୁଏ? ହରେ କୃଷ୍ଣ।
ଜୀବ ତାର କର୍ମ ଫଳକୁ ନେଇକିରି ତାର ଆଗର ଶରୀର କୋଉ କଣ ପ୍ରାପ୍ତ ହବ ସେଇଟା।
ତାର କର୍ମ, ତା କର୍ମ ହିଁ ତାର ପର ଶରୀରକୁ ନିରୂପଣ କରେ। ଯୋଉ ଭାବନା ଆସିଯିବ, ହଁ, ଜମ ଜମ ଭାବಂ, ଯୋଉ ଭାବରେ ସେ ଶରୀର ତ୍ୟାଗ କରେ, ସେଇ ଶରୀରରେ ସେ ଅନ୍ତକାଳେ ଜମାବେବ ସ୍ମରଣ ମୁକ୍ତା କଳେବରମ ଯହ ପ୍ରୟାତି ସନ୍ମଦ ଭାବ ଜାତି ନଶ୍ଚିତ୍ର। ଭଗବାନଙ୍କୁ ଯଦି ଭାବିବା, ଭଗବାନଙ୍କର ସ୍ୱରୂପ ସେଇଭଳି ଏକ ଶରୀର ପାଇବା। କିନ୍ତୁ ଦେବତା ଇତ୍ୟାଦି ପୂଜା କରି କରି ଯଦି ଦେବ ଶରୀର ପ୍ରାପ୍ତ ହେବା, କିମ୍ବା ଭୂତ ପ୍ରେତଙ୍କୁ ପୂଜା କଲେ ଭୂତ ପ୍ରେତ ଶରୀର ପ୍ରାପ୍ତ ହେବା। ଯେ ପ୍ରକାର କର୍ମ କରିବା ସେ ପ୍ରକାର ଶରୀର ପ୍ରାପ୍ତ ହେବା। ଅନ୍ତକାଳେ ଚମାବେବ ସ୍ମରଣ ମୁକ୍ତା କଳେବରମ ଯହ ପ୍ରୟାତି ସମଦ୍ଭାବ ଜାତି ନାସ୍ତି ଅତ୍ର ସଂଶୟ। ଏଥିରେ କିଛି ଦ୍ୱିଧା ନାହିଁ, ଏ ସିଧା ପାଠ। ଏଇ ଅଷ୍ଟମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଭଗବାନ କହୁଛନ୍ତି, ଅନ୍ତକାଳେ ଚମାବେବ ସ୍ମରଣ ମୁକ୍ତା କଳେବରମ ଯହ ପ୍ରୟାତି ସମଦ୍ଭାବ ଜାତି ନାସ୍ତି ଅତ୍ର ସଂଶୟ। ଏଥିରେ କିଛି ନାହିଁ ବାବା, ଏ କାମ କରିବୁ ଏ ଶରୀର ପାଇବୁ, ଏଟା ପୁରା ଫିକ୍ସ ହେଇକି ଅଛି, ଏଥିରେ ପରିବର୍ତ୍ତନ ନାହିଁ କି କମ୍ପ୍ରମାଇଜ ନାହିଁ। ଏ ଭୌତିକ ଚେତନା ଯୋଗୁଁ ବିଭିନ୍ନ ସୃଷ୍ଟି ସମ୍ଭବ ହଉଛି। କାରଣ ବିଭିନ୍ନ ପ୍ରକାର କାମନା ଆସିବ, ବିଭିନ୍ନ ପ୍ରକାର ଚେତନା ଯୁକ୍ତ ହବ ବ୍ୟକ୍ତି, ସେଭଳି ଶରୀର ପ୍ରାପ୍ତ। ବୈଦିକ ସାହିତ୍ୟକୁ ଜୀବାତ୍ମା ବା ବ୍ରହ୍ମ ବୋଲି କୁହାଯାଏ। ବୈଦିକ ସାହିତ୍ୟରେ ଜୀବକୁ ଜୀବାତ୍ମା ବୋଲି କୁହାଯାଏ ବା ବ୍ରହ୍ମ କୁହାଯାଏ। ତାକୁ କଦାପି ପରମ ବ୍ରହ୍ମ କୁହାଯାଇ ପାରିବ ନାହିଁ। ଜୀବ ହେଲା କୋଉ ବ୍ରହ୍ମ?
ହରେ କୃଷ୍ଣ ପ୍ରଭୁ।
ଅଣୁ ବ୍ରହ୍ମ। ହରେ କୃଷ୍ଣ।
ଜୀବ ଜୀବାତ୍ମାର ବିଭିନ୍ନ ଅବସ୍ଥାରେ ଅବସ୍ଥାନ କରେ। କେବେ ହେଲେ ସେ ନିଜକୁ ଅନ୍ଧକାରମୟ ଭୌତିକ ପ୍ରକୃତିରେ ମିଶାଇ ଦିଏ ଓ ନିଜକୁ ଭୌତିକ ପଦାର୍ଥ ସହିତ ଏକ ବୋଲି ମନେ କରେ, ଏବଂ ବେଳେବେଳେ ସେ ନିଜକୁ ଉଚ୍ଚତର ଆଧ୍ୟାତ୍ମିକ ପ୍ରକୃତି ସହିତ ମିଶାଇ ଦିଏ। ତେଣୁ ତାକୁ ଭଗବାନଙ୍କର ତଟସ୍ଥା ଶକ୍ତି କୁହାଯାଏ। ଏଠି ଗୋଟେ ସୁନ୍ଦର କଥା କୁହାଗଲା ଯେ କାହିଁକି ତାକୁ ତଟସ୍ଥା ଶକ୍ତି କୁହାଗଲା ନା, ବେଳେ ବେଳେ ସେ ଭୌତିକ ପରିସ୍ଥିତିରେ ନିଜକୁ ମିଶେଇ ଦିଏ। କଣ ମୁଁ ହଉଛି ଅହಂ ଭୋକ୍ତା, ଅହಂ ବଳବାନ, ଅହಂ ସୁଖୀ। ତେଣୁ ମୁଁ ହଉଛି ବଳବାନ, ମୁଁ ହଉଛି ସୁଖୀ, ମୁଁ ସବୁ କିଛି, ମୋ ସମାନ କେହି ନାହାନ୍ତି, ଯିଏ ମୋ ଉପରକୁ ଯିବ ତାକୁ ଗୋଟେ ଭିଡ଼ି ଦେବି। ଏଭଳି ଭାବନା ଯୋଉ ସୃଷ୍ଟି ହଉଛି, ସେଇ ତଟସ୍ଥା ଶକ୍ତି। ତଟସ୍ଥା ବୋଲେ ସେ ଯୋଉଟା ପ୍ରକାର ଭାବକୁ ଅଙ୍ଗୀକାର କରିବ। କଣ ମୋ ଘରଟା କେତେ କଷ୍ଟରେ କରିଥିଲି, ମୁଁ ଏଥିରେ ପଇସା ତ ଯାହା ମୋ ରକ୍ତ ମିଶେଇକି କରିଛି, ଆଜି ମୋରି ଆଗରେ ତମେ ଏରା ସବୁ ଭାଙ୍ଗା ଭୁଙ୍ଗି କରିଦଉଛ କି ବିକା ବିକି କରିଦଉଛ। ଏଇ ଯୋଉ ଭାବନା, ଇଏ ହଉଛି ଇଏ ଗୋଟେ ପ୍ରକାର ଭାବନା। କିନ୍ତୁ ଯେତେବେଳେ ଏତେ ଘର ଦ୍ୱାର ସବୁ ତୋଳା ତୋଳି କରିଛି, ସବୁ କିଛି ଛାଡି ଦେଇକି ପଳେଇ ଆସିଲା, ସୁରକ୍ଷିତ ରାଜ ସୁଖମ ଆର୍ଯ୍ୟ ବଚସା ଯହ, ମାନେ ଯିଏ ସୁରକ୍ଷିତ ରାଜଲକ୍ଷ୍ମୀ ଅର୍ଥାତ ଦେବତା ମାନଙ୍କର ଇପ୍ସିତ ସାମ୍ରାଜ୍ୟ ପରିତ୍ୟାଗ କରିକି ମଧ୍ୟ ବ୍ୟକ୍ତି ଆସୁଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଭରତ ମହାରାଜ ମଧ୍ୟ ତାଙ୍କର ଯୁବକ ଅବସ୍ଥାରେ ସବୁ କିଛି ପରିତ୍ୟାଗ କରିଥିଲେ, କାରଣ ସେ ଋଷଭ ଦେବଙ୍କର ଜ୍ୟେଷ୍ଠ ପୁତ୍ର, ଭଗବାନ ଋଷଭ ଦେବଙ୍କର। ତେଣୁ ଏ ଜଗତଟାକୁ ସେ କଣ ନା ମିଥ୍ୟାମୟ ଅଳିକ ଭାବିଲେ, ତେଣୁ ବା ଶରୀରକୁ ଅଳିକ ଭାବିଲେ, ସେ ଯୋଉ ତ୍ୟାଗ କରିକି ସବୁ ପଳେଇ ଆସିଲେ। କିନ୍ତୁ ଆମେ କଣ କହୁଛେ? ନା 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 ନା, ଆମେ ଅଛେ, ଆମେ ଏମିତି ଏ ଘରଟା କରିଛେ, ଆରେ ମୋ ଘରେ ମୁଁ ରହିବିନି, ଆଉ କଣ ତୁ ରହିବୁ? ମୁଁ କେତେ କଷ୍ଟରେ ଘର କରିଥିଲି, ସେସବୁ ମତେ ବାରଣ୍ଡାରେ କହୁଛ। ନାଇଁ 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 ନାଇଁ, ଆମେ ଘରେ ରହୁଛୁ, ତୁ ବାରଣ୍ଡାରେ ରହିଯା। ବୁଢୀ ହେଲୁଣି ତ ପରିସ୍ରା ଯାଇପାରୁନୁ, ସେଇଠି ପରିସ୍ରା କରିଦଉଛୁ, ଘର ଭିତରେ ଶୋଇଲେ କେମିତି ହବ? ବାରଣ୍ଡାରେ ଶୋଇଦେବୁ, ଶୋଇଲେ ସୁବିଧା ହବ ତୋତେ। ତେଣୁ ଏ ଭାବନା ବି ସୃଷ୍ଟି ହଉଛି। ତେଣୁ ଆମେ ନିଜକୁ ନିଜେ ଭାବିବା କଥା ଯେ ଆମେ କିଛି ବାସ୍ତବିକ କରିନେ, ସବୁ କିଛି ଯାହା କିଛି ଭଗବତ ଶକ୍ତି ଭଗବାନଙ୍କ ଦ୍ଵାରା ପ୍ରେରଣା ମିଳିଛି, ସେ ପ୍ରେରଣା ଦ୍ଵାରା ଆମେ ସବୁ କରିଛୁ, ସେ ସବୁ ହେଇଛି। ଆମେ ରକ୍ତକୁ ପାଣି କରିକି ଘରଟା କରିଦେଇଛେ, ସେ ଜିନିଷ ଭାବିବା ଭୁଲ। ରକ୍ତକୁ ପାଣି କରିକି ଯଦି ଭଗବାନଙ୍କ ଭକ୍ତି କରିବା, ତାହେଲେ ତାର କିଛି ମର୍ଯ୍ୟାଦା ଅଛି, ମୂଲ୍ୟ ରହିବ। ତେଣୁ ଜୀବ ଭକ୍ତି ପଥକୁ ଅଙ୍ଗୀକାର କରିପାରେ, ଅଭକ୍ତ ପଥକୁ ମଧ୍ୟ ଅଙ୍ଗୀକାର କରିପାରେ। ତେଣୁ ତାକୁ ତଟସ୍ଥ କୁହାଯାଏ। ସେ ଦିଟା ଯାକୁ, ଯୋଉଟାକୁ ଭଗବାନଙ୍କୁ ଆଶ୍ରୟ କରିପାରେ କିମ୍ବା ମାୟାକୁ ଆଶ୍ରୟ କରିବ, ସେଇ ଯୋଗୁଁ ତାକୁ ତଟସ୍ଥ କୁହାଯାଉଛି। ଭୌତିକ କ୍ରିୟା ଭୌତିକ କିମ୍ବା ଆଧ୍ୟାତ୍ମିକ ପ୍ରକୃତି ସହିତ ଏକ ହେବା ଯୋଗୁଁ ସେ ଭୌତିକ କିମ୍ବା ଆଧ୍ୟାତ୍ମିକ ଶରୀର ଲାଭ କରେ। ଅର୍ଥାତ୍ ଯେତେବେଳେ ନିଜକୁ ଭୂତ ପ୍ରକୃତି ସହିତ ଏକ ବୋଲି ଭାବେ, ସେତେବେଳେ ସେ ଭୌତିକ ଶରୀର ପ୍ରାପ୍ତ ହୁଏ। ଭୂତ ପ୍ରକୃତି ସହିତ ଯେତେବେଳେ ଏକ ହୁଏ ବୋଲି ଭାବେ, ସେତେବେଳେ ଭୌତିକ ଶରୀର। ଯେତେବେଳେ ନିଜକୁ ଭଗବାନଙ୍କର ଦିବ୍ୟ ପ୍ରକୃତି ବା ଉଚ୍ଚତର ପ୍ରକୃତି ସହିତ ଏକ ବୋଲି ଭାବେ, ସେତେବେଳେ ସେ ଦିବ୍ୟ ଶରୀର ପ୍ରାପ୍ତ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରଭୁପାଦ ଏସବୁ ଜିନିଷ ଏଠି ବ୍ୟାଖ୍ୟା କରିଛନ୍ତି। ଭୂତ ପ୍ରକୃତି, ଭୂତ ପ୍ରକୃତିରେ ସେ 84 ଲକ୍ଷ ଜୀବଯୋନି ମଧ୍ୟରୁ ଗୋଟିଏ ଯୋନି ଲାଭ କରେ। କିନ୍ତୁ ଦିବ୍ୟ ପ୍ରକୃତିରେ, ଉଚ୍ଚତର ପ୍ରକୃତିରେ ସେ ମାତ୍ର ଗୋଟିଏ ଶରୀର ଲାଭ କରେ। ଗୋଟିଏ ଶରୀର, ତାହା ହଉଛି ଚିନ୍ମୟ ଶରୀର। ଆଉ ତାହା ମଧ୍ୟ ପରିବର୍ତ୍ତନଶୀଳ ନୁହେଁ। ନାଇଁ 100 ବର୍ଷ ବା 2 ବର୍ଷ, 200 ବର୍ଷ ବା 1000 ବର୍ଷ ପରେ ସେଇ ଶରୀର ପରିବର୍ତ୍ତନ ହବ, ନା ନା ନା, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ତେଣୁ ସେଭଳି ଶରୀର ସେ ପ୍ରାପ୍ତ ହେଉଛି। କିନ୍ତୁ ଭୂତ ପ୍ରକୃତିରେ ରହିବ ଯଦି, ସେ ବାରମ୍ବାର ଶରୀର ପରିବର୍ତ୍ତନ କରି ଚାଲିଥିବ। ଭୂତ ପ୍ରକୃତିରେ ନିଜର କର୍ମ ଅନୁଯାୟୀ ସେ ବେଳେ ବେଳେ ମାନବ, ଦେବତା, ପ୍ରାଣୀ, ପଶୁପକ୍ଷୀ ଆଦି ରୂପରେ ପ୍ରକାଶ ଲାଭ କରେ। ଭୌତିକ ଉଚ୍ଚତର ଲୋକ ପ୍ରାପ୍ତ ହେବା ନିମିତ୍ତ ଏବଂ ଅଧିକ ସୁଖ ସୁବିଧା ଉପଭୋଗ କରିବା ନିମିତ୍ତ ସେ ବେଳେ ବେଳେ ଯଜ୍ଞ କର୍ମ କରେ। ସେତେବେଳେ ସେଇଟା ପନ୍ଥା ଥିଲା, ବେଦରେ ବର୍ଣ୍ଣନା କରାଯାଇଛି, ତମେ ଯଦି ଏଇ ଯଜ୍ଞରେ ସକ୍ସେସ ହେଇଯିବ ତାହେଲେ ତୁମେ ଇନ୍ଦ୍ରପଦ ପ୍ରାପ୍ତ ହେବ। ରାଜା ପୃଥୁ କେତେଟା ଯଜ୍ଞ କରିଥିଲେ? ମହାରାଜ ପୃଥୁ କେତେଟା ଯଜ୍ଞ କରିଥିଲେ? ହରେ କୃଷ୍ଣ।
10,000।
99ଟା ଯଜ୍ଞ କରିଥିଲେ। ଯିଏ 100ଟା ଯଜ୍ଞ କରିବ, 100ଟା ଅଶ୍ୱମେଧ ଯଜ୍ଞ କରିବ, ସେ ଇନ୍ଦ୍ରପଦ ପ୍ରାପ୍ତ ହେବ। ତେଣୁ ଇନ୍ଦ୍ର କେତେବେଳେ 100ଟା ଅଶ୍ୱମେଧ ଯଜ୍ଞ କରିବାକୁ ସୁଯୋଗ ଦିଅନ୍ତି ନାହିଁ, ବିଭିନ୍ନ ପ୍ରକାର ବିଘ୍ନ କରନ୍ତି। ତେଣୁ ଯିଏ ଇନ୍ଦ୍ର ହେବାକୁ ଚେଷ୍ଟା କରେ, ଅପ୍ସରା ମାନଙ୍କ ସହିତ ନନ୍ଦନବନରେ ବୁଲିବ, ଆୟସ କରିବ, ଏ ଭାବନା ଯାହାର ରହେ, ସେ ଯଜ୍ଞ ଇତ୍ୟାଦି କରେ ନା, ବିଭିନ୍ନ ପ୍ରକାର ଯଜ୍ଞ ସବୁ କରନ୍ତି। କିନ୍ତୁ ଏଇ ଅସୁର ମାନେ କଣ ଯଜ୍ଞ କରିବା ପରେ ତ ଜବରଦସ୍ତ ଯାଇକି ସେଟା ଭିଡ଼ିକି ଆଣନ୍ତି ତାଙ୍କଠୁ ଛିନ୍ନ କରିକି। କିନ୍ତୁ ଯେତେବେଳେ ସେ ଯଜ୍ଞ କର୍ମ କରେ, ସୁଫଳ ଶେଷ ହେଇଯାଏ। ଯେତେବେଳେ ସେ ଯଜ୍ଞ କର୍ମର ସୁଫଳ ଶେଷ ହେଇଯାଏ, ସେତେବେଳେ ସେ ପୁଣି ଅର୍ଥାତ୍ ପାର୍ଥିବ ଜଗତକୁ ମାନବ ରୂପରେ ପ୍ରତ୍ୟାବର୍ତ୍ତନ କରେ। ଯଜ୍ଞ ଫଳ ଯେତେବେଳେ ଶେଷ ହେଇଯିବ, ସେତେବେଳେ ଯଦ୍ଗତ୍ୱାନ ପୁନରାବର୍ତ୍ତିନୋ ଅର୍ଜୁନ। ତେଣୁ ଆବ୍ରହ୍ମ ଭୁବନାଲୋକ, ଆ ବ୍ରହ୍ମ ଭୁବନ ଲୋକ ପୁନରାବର୍ତ୍ତିନୋ ଅର୍ଜୁନ। ବ୍ରହ୍ମଲୋକକୁ ଯାଇପାରେ ବ୍ୟକ୍ତି, କିନ୍ତୁ ପୁନରାବୃତ୍ତି ହୁଏ କେତେବେଳେ ନା ସାଧନ ଶକ୍ତି ଯେତେବେଳେ କ୍ଷୟ ହେଇଯାଏ। ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ହେବା ନିମିତ୍ତ ଜୀବ ନିର୍ଦ୍ଦିଷ୍ଟ ଯଜ୍ଞ ସ୍ଥାନ କରେ, ଫଳତଃ ସ୍ୱରୂପ ସେ ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ସେତେବେଳେ ସେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ। ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ସେତେବେଳେ ଜୀବ ବୃଷ୍ଟି ଜଳ ରୂପରେ। ଦେଖନ୍ତୁ ଏଠି କେଡ଼େ ସୁନ୍ଦର କଥାଟା ପ୍ରଭୁପାଦ କହିଲେ ଯେ ଯେତେବେଳେ ଯଜ୍ଞ କର୍ମର ସୁଫଳ ଶେଷ ହୋଇଯାଏ, ସେତେବେଳେ ସେ ବୃଷ୍ଟି ଜଳ ରୂପରେ ଧରାଧାମରେ ଅବତରଣ କରେ। ତତ୍ପରେ ସେ ଶସ୍ୟ ଆକାର ଧାରଣ କରେ ଏବଂ ମାନବ ଶସ୍ୟ ଭକ୍ଷଣ କରେ ଏବଂ ତାହା ମାନବ ଶରୀରରେ ବୀର୍ଯ୍ୟରେ ପରିଣତ ହୁଏ। ତାହା ସ୍ତ୍ରୀକୁ ଗର୍ଭବତୀ କରାଏ ଏବଂ ସେହି ପ୍ରକାରେ ଜୀବ ପୁନର୍ବାର ଯଜ୍ଞ କର୍ମାନୁଷ୍ଠାନ ନିମିତ୍ତ ମାନବ ଶରୀର ପ୍ରାପ୍ତ ହୁଏ।
ଏହି ପ୍ରକାର ସେ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ଏ ପ୍ରକାର ଜୀବ ବରାବର ଭୌତିକ ପଥର ଯିବା ଆସିବା କରେ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ପ୍ରକାର ଯଜ୍ଞ କର୍ମାନୁଷ୍ଠାନ କରେ ନାହିଁ। ସେ ସିଧା କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଚେଷ୍ଟା କରେ ଏବଂ ତଦ୍ୱାରା ସେ ଭଗବତ ଧାମକୁ ଫେରିଯିବା ନିମିତ୍ତ ନିଜକୁ ପ୍ରସ୍ତୁତ କରେ। ଏଇଟା ହଉଛି ଭକ୍ତମାନଙ୍କର ଲକ୍ଷ୍ୟ। ଗୀତାରେ ମାୟାବାଦୀ ଭାଷ୍ୟକାରଗଣ ଅଯୁକ୍ତିକର ଭାବରେ କୁହନ୍ତି ଯେ ବ୍ରହ୍ମ ଏବଂ ଭୌତିକ ଜଗତରେ ଜୀବ କୁହନ୍ତି ଯେ ବ୍ରହ୍ମ ଭୌତିକ ଜଗତରେ ଜୀବ ଆକାର ଧାରଣ କରେ ଏବଂ ଏହି ଯୁକ୍ତିକୁ ବଳିଷ୍ଠ କରିବା ନିମିତ୍ତ ସେମାନେ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟରେ ଥିବା ସପ୍ତମ ଶ୍ଲୋକ ଉଦ୍ଧାର କରନ୍ତି। କିନ୍ତୁ ଏ ଶ୍ଲୋକ ଏକଥା କହେ ଯେ ମୋର ସନାତନ ଅଂଶ ଅଟେ, ଜୀବ ମୋର ସନାତନ ଅଂଶ ଅଟେ। କଣ ସପ୍ତମ ଶ୍ଲୋକ ପଞ୍ଚଦଶ ଅଧ୍ୟାୟର? ମମୈବାଂଶ ଜୀବ ଲୋକେ ଜୀବଭୂତା ସନାତନ। ହଁ, ମମୈବାଂଶ ଜୀବ ଲୋକେ ଜୀବଭୂତା ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ତାନି କରୁଛନ୍ତି। ମମୈବ ଅଂଶ, ମମ ଏବ ଅଂଶ ଜୀବ, ମୋର ଅଂଶ। ହଁ, ଭକ୍ତମାନେ କଣ ତ ଏହା ଗ୍ରହଣ କରୁନାହାନ୍ତି କି? ମମୈବାଂଶ ଜୀବ ଲୋକେ, ଜୀବ ହଉଛି ଭଗବାନଙ୍କର ଅଣୁବ୍ରହ୍ମ। ଅଣୁବ୍ରହ୍ମ, ତାହା ପୂର୍ଣ୍ଣ ବ୍ରହ୍ମ ନୁହେଁ। ଏଇଟା ସଦାବେଳେ ମନେ ରଖିବେ, ଜୀବ ହେଲା ଅଣୁବ୍ରହ୍ମ। ଯଦି ପୂର୍ଣ୍ଣ ବ୍ରହ୍ମ ହେଇଥାନ୍ତା ଜୀବ, ତାହେଲେ କଣ ହୁଅନ୍ତା କହିଲେ? ପୂର୍ଣ୍ଣ ବ୍ରହ୍ମ ନ ହଉ, ଏ ଅଣୁଟା ଆଉ ଟିକେ ବଡ ହେଇଯାଇଥାନ୍ତା, ତାହେଲେ କଣ ହୁଅନ୍ତା? ତା ଶରୀରଟା ଚିନ୍ମୟ ହେଇଯାଆନ୍ତା। ଯେଭଳି ଆମେ ନାରଦ କଥା କହିଲେ, ବଶିଷ୍ଠଙ୍କ କଥା କହୁଛେ, ଚାରି କୁମାରଙ୍କ କଥା କହୁଛେ, ବ୍ରହ୍ମାଙ୍କ କଥା କହୁଛେ, ଇତ୍ୟାଦି ଇତ୍ୟାଦି, ସେଇଭଳି ଶରୀରଟା ହେଇଯାନ୍ତା। କିନ୍ତୁ ଆମ ଶରୀରଟା କଣ? ଗନ୍ଧମୟ ଶରୀର। ଏ ସମ୍ପୂର୍ଣ୍ଣ ଭୌତିକ ଖାଦ୍ୟ ଖାଇକି ଇଏ ଗନ୍ଧ ହେଇଯାଇଛି, ଗନ୍ଧମୟ ଶରୀର। ଯିଏ ଅଛି, ଯିଏ ଯେ କଣ ଯାଠାରେ ଅଛି ନାନା ରୋଗ, ତାଠାରେ କଲି ରତିରଙ୍ଗ। ଅର୍ଥାତ୍ ଏ ଶରୀରରେ ଅନେକ ପ୍ରକାର ରୋଗର ସମାହାର ଏ ଶରୀର। ତେଣୁ ରୋଗମୟ ଏକ ମୁଣା କୁ ମୁଁ ବର୍ତ୍ତମାନ ଆଦର କରି ତା ସହିତ ପ୍ରୀତି ସ୍ଥାପନ କଲି। କିଏ ଏ କଥା କହୁଛି ନା ପିଙ୍ଗଳା କହୁଛି। ଯେ ଦେହେ ଅଛି ନାନା ରୋଗ, ସେ ଦେହେ କଲି ରତିରଙ୍ଗ। ତାହାକୁ ମୋର ଭୋଗ୍ୟ ପଦାର୍ଥ ଭାବେ ମୁଁ ଏସବୁ ଗ୍ରହଣ କରି କରି ଆସିଛି, ଅନେକ ପୁରୁଷଙ୍କ ସହିତ ମିଶିଛି। ନିକଟେ ଅଛି ମୋର କର୍ତ୍ତା, ସର୍ବସମ୍ପଦ ସୁଖଦାତା, ଅନାଥ ନାଥ ଜନହିତା, ସୁଗତି ଗତିର ବିଧାତା। ମୋ ନିକଟରେ ଅଛି, ମୁଁ ତାକୁ ଚିହ୍ନି ପାରୁନି। ତାକୁ ନ ଚିହ୍ନିକି ମୁଁ ଏ ତୁଚ୍ଛ ପୁରୁଷ ସଙ୍ଗେ ରମି, ନିତ୍ୟ ହେଲି ପଥଶ୍ରମୀ, ବ୍ୟର୍ଥ ହୋଇଲି ପଥଶ୍ରମୀ। ତେଣୁ ଏଇ ତୁଚ୍ଛ ପୁରୁଷ, ଏ ଯୋଉ ସମସ୍ତ ପ୍ରକାର ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୂପକ ଏ ଯୋଉ ଥଳି, ଏ ଶରୀର, ୟା ସହିତ ମୁଁ ପ୍ରୀତି କରିଛି, ଧିକ୍ ମୋ ଜୀବନ। ତେଣୁ ଜୀବ ହେଲା ଅଣୁବ୍ରହ୍ମ। ୟାକୁ ତଟସ୍ଥ କାହିଁ କୁହାଗଲା? ତଟସ୍ଥ ଶକ୍ତି ବୋଲି ନା ୟାର ସ୍ୱାଧୀନତା ଅନୁସାରେ ଇଏ ଦେବତା ହେଇପାରିବ, ମଣିଷ ହେଇପାରିବ, ଇତର ଯୋନି ହେଇପାରିବ, ଯାହା ତା ଇଚ୍ଛା ସେ ତାହା ହୋଇପାରିବ ତା କାମନା ଅନୁଯାୟୀ। ତେଣୁ ଏଇ ଯୋଉ କୃଷ୍ଣ ଚେତନା କଥା ପ୍ରଚାର କରାଯାଉଛି, ସେଥିପାଇଁ ଆମେ କିଛି ସମୟ ଦଉଛେ, ମୂଲ୍ୟବାନ ସମୟ ସକାଳୁ। ଏହାର ଉଦ୍ଦେଶ୍ୟ ଭଗବାନଙ୍କ ଶ୍ରୀଚରଣ ପ୍ରତି ଆମର କାମନା ବୃଦ୍ଧି ହଉ।
ଆମର କାମନା ବୃଦ୍ଧି ହଉ। ଆମେ ଯେଭଳି ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରୟ କରି ଏ ଜଗତକୁ ମିଥ୍ୟାମୟ ଜାଣି ପରିତ୍ୟାଗ କରିବା, ଶରୀରକୁ ସେଭଳି ଅନାଦର କରିବା, ଏ ହେଉଛି କୃଷ୍ଣ ଚେତନାର ଉଦ୍ଦେଶ୍ୟ। କାରଣ ଭାଗବତ ଏକ ଶାସ୍ତ୍ର, ଯୋଉ ଶାସ୍ତ୍ରରେ କଣ ଯତ୍ର ଜ୍ଞାନ ବୈରାଗ୍ୟ ଭକ୍ତି ସହିତ ନୈଷ୍କ୍ରମ୍ୟ ଆବିଷ୍କୃତମ। ଜ୍ଞାନ ଭକ୍ତି ସହିତ ବୈରାଗ୍ୟ ସହିତ ନୈଷ୍କ୍ରମ୍ୟ ଆବିଷ୍କୃତ, ନିଷ୍କାମ ଭାବ ଆମେ ପ୍ରାପ୍ତ ହେଇପାରିବା। ତେଣୁ ତାକୁ ସେଇଥି ଯୋଗୁଁ ଆମେ ଏଇ ଶାସ୍ତ୍ରକୁ ଏ ପ୍ରାତଃ ମୁହୂର୍ତ୍ତରେ ଅଧ୍ୟୟନ କରୁଛେ, ଜପ କରୁଛେ। ସେଠି ଭଗବାନଙ୍କୁ ଆଶ୍ରୟ ଜପ କରିବା ଅର୍ଥାତ ଭଗବାନଙ୍କୁ ଧାରଣ କରୁଛେ। ଭଗବାନଙ୍କର ଅଂଶ ଜୀବ ଭୌତିକ ଜଗତରେ ପତିତ ହୋଇପାରେ, କିନ୍ତୁ ଭଗବାନ ଅଚ୍ୟୁତ କଦାପି ପତିତ ହୁଅନ୍ତି ନାହିଁ। ଜୀବ ପତିତ ହେଇଯିବ ଭୌତିକ ଜଗତରେ, ଭଗବାନ ପତିତ ହୁଅନ୍ତି ନାହିଁ। ଅତଏବ ଏଇ ଯେଉଁ ଧାରଣା ବା ଯୁକ୍ତି ପରମବ୍ରହ୍ମ ଜୀବ ଆକାର ଧାରଣ କରନ୍ତି ଆଦୌ ଗ୍ରାହ୍ୟ ଯୋଗ୍ୟ ନୁହେଁ। ପରମ କଣ? ପରମ ବ୍ରହ୍ମ ଜୀବ, ଅର୍ଥାତ ପରମ ବ୍ରହ୍ମ ଜୀବ ରୂପେ ଆସନ୍ତି ଏ ଜଗତକୁ, ଏହା ଗ୍ରାହ୍ୟ ନୁହେଁ। ଏ କଥା ଭଲ ଭାବରେ ସ୍ମରଣ ରଖିବା ଉଚିତ। ବୈଦିକ ସାହିତ୍ୟରେ ବ୍ରହ୍ମ ଅର୍ଥାତ ଜୀବ, ପରମ ବ୍ରହ୍ମ ଭଗବାନଙ୍କ ଠାରୁ ଭିନ୍ନ ଅଟନ୍ତି। କାରଣ ପରମ ବ୍ରହ୍ମ ସ୍ୱଚ୍ଛନ୍ଦ, ପରମ ବ୍ରହ୍ମ ସବୁକିଛି ତାଙ୍କର ବ୍ରହ୍ମମୟ, ଚିନ୍ମୟ। ଅଚ୍ୟୁତଙ୍ଗନାଦି ଅନନ୍ତ ରୂପଙ୍ଗାଦ୍ୟ ପୁରାଣ ପୁରୁଷ ନବ ଯୌବନଞ୍ଚ ଦେବେଶୀ ଦୁର୍ଲଭಂ ଅଦୁର୍ଲଭಂ ଆତ୍ମଭକ୍ତ ଗୋବିନ୍ଦମ ଆଦି ପୁରୁଷಂ ତମ ଭଜା। ବେଣୁ କଣନ୍ତରଙ୍ଗ ଅରବିନ୍ଦ ଦଳାୟ ତାକ୍ଷಂ ଭରବତಂ ସମସିତାମ୍ଭୂତ ସୁନ୍ଦରାଙ୍ଗಂ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ ଗୋବିନ୍ଦಂ ଆଦି ପୁରୁଷಂ ତମହಂ ଭଜା। ପୁନର୍ବାର କୁହାଗଲା ଯେ ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃନ୍ତିମନ୍ତି ପଚନ୍ତି ପାନ୍ତି କଳନ୍ତି ଚିରଞ୍ଜଗନ୍ତି ଆନନ୍ଦ ଚିନ୍ମୟ ସଦଜଳ ବିଗ୍ରହସ୍ୟ। ଏଇ ଯୋଉ ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃନ୍ତିମନ୍ତି, ଭଗବାନ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ସମସ୍ତ କାର୍ଯ୍ୟ କରିପାରନ୍ତି, ଏ ଜୀବ ସେଇଭଳି କରିପାରେ କି? କରିପାରେନି। ତେଣୁ ଜୀବ ଏବଂ ଭଗବାନ ସମ୍ପୂର୍ଣ୍ଣ ରୂପେ ପୃଥକ। ଜୀବ ମାଇକ, ଭଗବାନ ଚିନ୍ମୟ। ଜୀବ ଚିନ୍ମୟ ହେଇପାରେ ଯଦି ଗୁରୁକୃଷ୍ଣ କୃପା ପ୍ରାପ୍ତ ହୁଏ। ଏଇଭଳି ଭାବରେ ଆମର ଏଇ ଯୋଉ ଶ୍ଲୋକଟି ଅତି ଉପାଦେୟ ଶ୍ଲୋକ, ଆମେ ଏହାକୁ ଆସ୍ୱାଦନ କରିପାରିଲେ। ଆଉ ଆମେ ଯେମିତି ଆସ୍ୱାଦନ କରିପାରୁଛେ, ଅନ୍ୟମାନେ ଇତର ଲୋକ ସାଧାରଣତଃ ଭାବେ ଏହା ଆସ୍ୱାଦନ କରିପାରିବେ ନାହିଁ। କାହିଁକି ନା ଆମର ଏଇ ଯୋଉ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲାଣି ଯେ ବାସ୍ତବିକ ଭଗବାନ କିଏ, ଜୀବ କିଏ, ମାୟା କଣ, ଏସବୁ ଜିନିଷ ଆମେ ସମ୍ପୂର୍ଣ୍ଣ ରୂପେ ଅବଗତ ହେଇଛେ। ପୁଣି ବ୍ରହ୍ମ, ପରମାତ୍ମା, ଭଗବାନ ଏ ତିନି ତତ୍ତ୍ୱ ମଧ୍ୟ ଭଲ ଭାବେ ଅବଗତ ହେଇଛେ। ଏହିପରି ଭାବରେ ଆମେ ଏଇ ଭଗବତ ଗୀତାର ଏଇ ଯୋଉ ଅଷ୍ଟମ ଅଧ୍ୟାୟର ଏ 3 ନମ୍ବର ଶ୍ଲୋକ ଯାହା ଭଗବାନ ଏଠି କହିଛନ୍ତି, ତାହାକୁ ଆମେ ଅତି ସୁନ୍ଦର ଭାବରେ ଆସ୍ୱାଦନ କଲେ। ନା କାହାର କିଛି ସନ୍ଦେହ ରହିଲା? ହରେ କୃଷ୍ଣ।
ନାଇଁ ପ୍ରଭୁ, ଆସ୍ୱାଦନ କଲେ।
ଆଜି ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକ ନମ୍ବର 13, ଯେ କାଲି ମଧ୍ୟ 13ଟା ଆମେ ଆଲୋଚନା କରିଥିଲେ ଯେ ଭକ୍ତି ବ୍ୟତୀତ ଭକ୍ତର ଜୀବନ ବୃଥା, ମରୀଚିକା ସଦୃଶ, ମରୁଭୂମି ସଦୃଶ। 14 ନମ୍ବର ଶ୍ଲୋକରେ କହୁଛନ୍ତି ଯେ କେତୁ ମାଳେ ଅପି ଭଗବାନ କାମଦେବ ସ୍ୱରୂପେଣ, 14 ନମ୍ବର ଶ୍ଲୋକ ନୁହଁ, ତସ୍ମାତ ରାଜା ଭାଗ ବିଷାଦ ମନ୍ୟୁମାନ ସୁରା ବୈଦନ୍ୟଧି ମୂଳಂ ହିତ୍ୱା ଗୃହಂ ସଂସ୍କୃତି ଚକ୍ରବାଳୁ ନୃସିଂହ ପାଦಂ ଭଜତಂ ଅକୂତ ଭୟಂ ଇତି। ଭଗବାନ ନୃସିଂହ ଦେବଙ୍କୁ ଯଦି ପ୍ରାର୍ଥନା କରିବା, ପ୍ରାର୍ଥନା ତ ଆମେ କରୁଛେ ପ୍ରାତଃ ମୁହୂର୍ତ୍ତରେ, କେହି କେହି ଆସୁଛନ୍ତି, କେହି ଆସିପାରୁନାହାନ୍ତି। ହରେ କୃଷ୍ଣ। କଣ ପ୍ରାର୍ଥନା କରୁଛେ ରାସେଶ୍ୱରୀ ମାତାଜୀ? ହରେ କୃଷ୍ଣ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ ହିରଣ୍ୟକଶିପୁ ଶିଳାଟଙ୍କ ନଖା। ଇତ ନୃସିଂହ ଇତ ନୃସିଂହ ପରତ ନୃସିଂହ ଯତ ଯତ ଯାମି ତତ ନୃସିଂହ ବହି ନୃସିଂହ ହୃଦୟ ନୃସିଂହ ନୃସିଂହ ଆଦି ଶରଣಂ ପ୍ରଭୁତି। ବହି ନୃସିଂହ ହୃଦୟ ନୃସିଂହ ନୃସିଂହ ଆଦି ଶରଣಂ ପ୍ରଭୁ। ଯତ ଯତ ଯାମି ତତ ନୃସିଂହ, ମୁଁ ଯୁଆଡେ ଯାଉଛି ତାଙ୍କୁ ମଧ୍ୟ ଦର୍ଶନ କରୁଛି। ତେଣୁ ସେଇ ନୃସିଂହ ଭଗବାନଙ୍କ ଠାରେ ମୁଁ ପ୍ରପନ୍ନ ହଉଛି। ଏଇଭଳି ଭାବରେ ନୃସିଂହ ପାଦମ ଭଜତଂ ଅକୁତ ଭୟଂ ଇତି କେତୁମାଳ ବର୍ଷ। ଇଏ ଏଇଟା କୁହାଗଲା କୋଉଠା ନା ହରିବର୍ଷ କଥା। ଇଏ ହରିବର୍ଷ ଇଏ ଜମ୍ବୁଦ୍ୱୀପର ଦକ୍ଷିଣରେ ଅବସ୍ଥିତ, ଦକ୍ଷିଣର ଜମ୍ବୁଦ୍ୱୀପର ଦକ୍ଷିଣରେ ବା ଇଳାବୃତ ବର୍ଷର ଠିକ ପରବର୍ଷଟା ବା ପରଭୂଖଣ୍ଡଟା ହଉଛି ହରିବର୍ଷ, ଯାହାକି ନୃସିଂହଦେବ ଭଗବାନଙ୍କୁ ସେଠାର ଅଧିବାସୀ ମାନେ ଆରାଧନା କରନ୍ତି ପ୍ରହ୍ଲାଦ ମହାରାଜଙ୍କ ସହିତ। ତାପରେ କେତୁମାଳ ବର୍ଷ ଆସିବ। କେତୁମାଳ ବର୍ଷ ଇଳାବୃତ ବର୍ଷର ପଶ୍ଚିମରେ, ଦକ୍ଷିଣ ପୂର୍ବରେ ଭଦ୍ରା ବର୍ଷ, ପଶ୍ଚିମରେ କେତୁମାଳ ବର୍ଷ। କେତୁମାଳେ ଅପି ଭଗବାନ କାମଦେବ ସ୍ୱରୂପେଣ ଲକ୍ଷ୍ମା ପ୍ରିୟ ଚିକିତ୍ସୟା ପ୍ରଜାପତି ଦୋହିତୃଣଂ ପୁତ୍ରାଣାଂ ତଦ୍ବର୍ଷಂ ପତିନାಂ ପୁରୁଷାୟୁଷାହୁ ରାତ୍ର ପରିସଂଖ୍ୟାନାନାଂ ଯସ୍ୟାଂ ଗର୍ଭା ମହାପୁରୁଷ ମହାସ୍ତ୍ର ତେଜସୋ ଦ୍ୱେଜିତ ମନସାଂ ବିଧ୍ୱସ୍ତା ବ୍ୟସବଃ ସମ୍ବତ୍ସରାନ୍ତେ ବିନିପତନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ କେତୁମାଳ ବର୍ଷରେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କର ଏବଂ ପ୍ରଜାପତି ସମ୍ବତ୍ସରଙ୍କର 36 ସହସ୍ର, ପ୍ରଜାପତି ସମ୍ବତ୍ସରଙ୍କର 36 ସହସ୍ର ଅର୍ଥାତ୍ 36,000 ପୁତ୍ର କନ୍ୟାଙ୍କର ପ୍ରିୟ କାମନାରେ ପ୍ରଦ୍ୟୁମ୍ନ ରୂପେ କାମଦୂପରେ ବିରାଜିତ ହୋଇଛନ୍ତି। ତେଣୁ ଏଇଟା ଯୋଉ ପ୍ରଜାପତି କଥା କୁହାଯାଇଛି, ଏ ପ୍ରଜାପତିଙ୍କର ଲୋକ ହଉଛି ଇଏ କେତୁମାଳ ବର୍ଷ। ପ୍ରଜାପତି କନ୍ୟାଗଣ ରାତ୍ରି ମାନଙ୍କର ନିୟନ୍ତ୍ରଣକାରୀ ଦେବତା ରୂପେ ଏବଂ ପୁତ୍ରଗଣ ଦିବସ ମାନଙ୍କର ନିୟନ୍ତ୍ରଣକାରୀ ରୂପେ ଦେବତା ରୂପେ ବିବେଚିତ ହୁଅନ୍ତି। ଆଚ୍ଛା, କନ୍ୟାଗଣ ହେଲେ ଦେବୀ। ପ୍ରଜାପତିଙ୍କର ଯୋଉ କନ୍ୟା, କେତୋଟି କନ୍ୟା କି ପ୍ରଜାପତିଙ୍କର? 60ଟି କନ୍ୟା ନା 60ଟି ପତ୍ନୀ କେଜାଣି, ମୋର ଟିକେ ମନେ ପଡୁନି ସଠିକ। ତେବେ ସେମାନେ ଦେବୀ ରୂପେ ଆଉ ପୁତ୍ରଗଣ ଦେବତା ରୂପେ ବିବେଚିତ ହୁଅନ୍ତି। ମହାପୁରୁଷ ଅର୍ଥାତ୍ ଭଗବାନଙ୍କର ମହାସ୍ତ୍ର ଅର୍ଥାତ୍ ଚକ୍ରର ତେଜ ଦର୍ଶନରେ ମନ ଉଦ୍ବିଗ୍ନତା ହେବା ଯୋଗୁଁ ସମ୍ବତ୍ସରଙ୍କର କନ୍ୟାଗଣ ଇଏ ପ୍ରଜାପତି ଅର୍ଥାତ୍ ଦକ୍ଷ ପ୍ରଜାପତି ନୁହନ୍ତି, ଇଏ ହଉଛନ୍ତି ସମ୍ବତ୍ସର ପ୍ରଜାପତି। ଅନେକ ପ୍ରଜାପତି ଅଛନ୍ତି, ସେଥିମଧ୍ୟରୁ ଇଏ ସମ୍ବତ୍ସର ପ୍ରଜାପତି ଜଣେ। ତେଣୁ ଇଏ ସମ୍ବତ୍ସରଙ୍କର କନ୍ୟାଗଣ ଗର୍ଭ ନଷ୍ଟ ହୋଇ ସମ୍ବତ୍ସରାନ୍ତେ ପତିତ ହୁଏ। 36,000 ବର୍ଷ ଏମାନେ ଆନନ୍ଦରେ ରୁହନ୍ତି, କିନ୍ତୁ ସୁଦର୍ଶନ ଚକ୍ର ଉଦୟ ହୁଏ 36,000 ବର୍ଷରେ ଥରେ। ତେଣୁ ସିଏ ଯେତେବେଳେ ସୁଦର୍ଶନ ଚକ୍ର ଆସନ୍ତି, ଏ ଭୟରେ ୟାଙ୍କର ଗର୍ଭପାତ ହେଇଯାଏ। କାମଦେବ ଯେ କି କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ରୂପେ ଆବିର୍ଭୂତ ହୁଅନ୍ତି, ବିଷ୍ଣୁ ତତ୍ତ୍ୱ ଅଟନ୍ତି। କିପରି ଏହା ହୋଇଛି ଏ ବିଷୟରେ ଶ୍ରୀଲ ମାଧ୍ୱାଚାର୍ଯ୍ୟ ବ୍ରହ୍ମାଣ୍ଡ ପୁରାଣରୁ ଉଦ୍ଧାର କରିଛନ୍ତି। କାମଦେବ ସ୍ଥିତି ବିଷ୍ଣୁ ଉପାସ୍ତେ। କାମଦେବ ବିଷ୍ଣୁ ତତ୍ତ୍ୱ ହେଲେ ସୁଦ୍ଧା ତାହାଙ୍କ ଶରୀର ଅପ୍ରାକୃତ ନୁହେଁ, ପ୍ରାକୃତ। ଇଏ ଗୋଟେ କଣ କୁହାଗଲା? ପ୍ରଦ୍ୟୁମ୍ନ କାମଦେବ ରୂପୀ ବିଷ୍ଣୁ ପ୍ରାକୃତ ଶରୀର ଗ୍ରହଣ କରନ୍ତି, କିନ୍ତୁ ତାହାଙ୍କର କ୍ରିୟା ଅପ୍ରାକୃତ। ଆମେ ଇଏ କଥା ଗ୍ରହଣ କରିବା, ଭଗବାନ ଯେହେତୁ ଭଗବାନଙ୍କର ଅଂଶ, ସିଏ ଏ ଭଗବାନଙ୍କର ରୂପ, ତେଣୁ ସେ ଅପ୍ରାକୃତ, ପ୍ରାକୃତ ବୋଲି କେହି ଭାବନ୍ତୁନି।
ସେ ପ୍ରାକୃତ ବା ଅପ୍ରାକୃତ ଶରୀର ଧାରଣ କରନ୍ତି। ପ୍ରାକୃତ ହୋଇକି ଅପ୍ରାକୃତ କାର୍ଯ୍ୟ କିଭଳି କରିବେ? ତେଣୁ ପ୍ରାକୃତ ଅପ୍ରାକୃତ ହେଇକି ପ୍ରାକୃତ କ୍ରିୟା କରିପାରିବେ, ପ୍ରାକୃତ ଭଳିଆ କ୍ରିୟା କରିପାରିବେ, କିନ୍ତୁ ଅପ୍ରାକୃତ ଯିଏ ସେ ଅପ୍ରାକୃତ। ସେ ଯେକୌଣସି ସ୍ଥିତିରେ ଅପ୍ରାକୃତ ଭାବେ କ୍ରିୟା ବା ଦିବ୍ୟ କ୍ରିୟା କରିପାରିବେ। ମାୟାବାଦୀ ଦାର୍ଶନିକ ଗଣ ଭଗବାନଙ୍କର କୃଷ୍ଣ ଶରୀରକୁ ମଧ୍ୟ ପ୍ରାକୃତ ବୋଲି କହନ୍ତି, କିନ୍ତୁ ସେମାନଙ୍କର ଏ ମତ ଭଗବାନଙ୍କ ଦିବ୍ୟ କ୍ରିୟାରେ କିଛି ବାଧା ସୃଷ୍ଟି କରେ ନାହିଁ। ଆମେ ଆଲୋଚନା କଲେଇଲୁ ଯେ ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତୀ। କାହାର ଆଖି ଦ୍ୱାରା କିଏ ଖାଇପାରିବ? କା ଆଖି ଦ୍ୱାରା କିଏ ଖାଇପାରୁଛି? ହରେ କୃଷ୍ଣ।
ନାଇଁ ପ୍ରଭୁ।
କିନ୍ତୁ ଭଗବାନ ଖାଇପାରିବେ। ଆମେ ପ୍ରସାଦ ଭଗବାନ ଦେଲେ ଗ୍ରହଣ କରୁଛନ୍ତି, ନାସା ଦ୍ୱାରା ମଧ୍ୟ ଆଗ୍ରହଣ କରିପାରୁଛନ୍ତି, ଚକ୍ଷୁ ଦ୍ୱାରା ଆଗ୍ରହଣ କରିପାରୁଛନ୍ତି। ଭଗବାନ ହିଁ କରିପାରିବେ ଅପ୍ରାକୃତ କ୍ରିୟା, ଅନ୍ୟ କେହି କରିପାରିବେନି। ଅତୀବ ସୁଲଳିତ ଗତି ବିଳାସ ବିଳସିତ ରୁଚିର ହାସ ଲେଶାବଲୋକ ଲୀଳୟା କିଞ୍ଚିତ ଉତ୍ତମ୍ବିତ ସୁନ୍ଦର ଭୂମଣ୍ଡଳ ସୁଭଗ ବଦନାରୀ ବଦନ ଅରବିନ୍ଦ ଶ୍ରୀୟଂ ରମଂ ରମୟ ଇନ୍ଦ୍ରିୟାଣୀ ରମୟତି। କେତୁମାଳ ବର୍ଷରେ ଭଗବାନ କାମଦେବ ପ୍ରଦ୍ୟୁମ୍ନ ଅତିଶୟ ସୁଲଳିତ ଗତି ବିଳାସ ଏବଂ ସୁନ୍ଦର ମୃଦୁ ମଧୁର ହାସ୍ୟ ସହିତ ଅବଲୋକନ ଲୀଳା ପ୍ରକାଶ ପୂର୍ବକ ଭୂମଣ୍ଡଳରେ ଈଷତ୍ ଉନ୍ନତ କରି ବଦନ କମଳର ଶୋଭା ଦ୍ୱାରା ଉମା ବା ଲକ୍ଷ୍ମୀ ଦେବୀଙ୍କୁ ରମଣ କରାଇ ଏବଂ ଇନ୍ଦ୍ରିୟଗଣକୁ ଚରିତାର୍ଥ କରୁଛନ୍ତି। ଅର୍ଥାତ ଲକ୍ଷ୍ମୀ ଦେବଙ୍କ ଦ୍ୱାରା ସିଏ ସଂସେବିତ ହୁଅନ୍ତି। ଆମର ଯେମିତି ଅଛି ଚିନ୍ତାମଣି ପ୍ରକର୍ଷ ସୁକଳ୍ପ ବୃକ୍ଷଲତା ବୃତ୍ତେ ସୁରଭିର ପାଳୟନ୍ତୁ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜେ। ତଦ ଭଗବତ ମାୟାମୟ ରୂପମ ପରମ ସମାଧି ଯୋଗେନ ରମା ଦେବୀ ସଂବତ୍ସରସ୍ୟ ରାତ୍ରିଷୁ ପ୍ରଜାପତିର୍ ଦୁହିତୁ ଭୀରୁପେତାହାସୁ ଚ ତଦ ଭର୍ତୁଭିରୁ ପାସ୍ତେ ଇଦಂ ଚୁଦାହରତି ଚ ଉଦାହରତି। ସେ ଲକ୍ଷ୍ମୀ ଦେବୀ ସମ୍ବତ୍ସର ମଧ୍ୟରେ, ସମ୍ବତ୍ସରଟା ଏଠି କେତେ ହେଇଛି ନା 36,000 ବର୍ଷ। ସମ୍ବତ୍ସର ପ୍ରଜାପତି ସମ୍ବତ୍ସରଙ୍କର 36 ସହସ୍ର ଅର୍ଥାତ୍ 36,000 36,000 ନାଇଁ 36,000 ତାଙ୍କର ପୁତ୍ର କନ୍ୟା। ତେବେ ଲକ୍ଷ୍ମୀ ଦେବୀଙ୍କ ସମ୍ବତ୍ସର, ଲକ୍ଷ୍ମୀ ଦେବୀ ସମ୍ବତ୍ସର ମଧ୍ୟରେ ରାତ୍ରିରେ ରାତ୍ରିର ଅଧିଷ୍ଠାତୃ ଦେବୀଗଣ ବା ପ୍ରଜାପତିଙ୍କର କନ୍ୟାଗଣ, ଦିବାଭାଗରେ ଦିବସାଧିଷ୍ଠାତୃ ଦେବଗଣ ପ୍ରଜାପତିଙ୍କର ପୁତ୍ରଗଣଙ୍କ ସହିତ ମିଳିତ ହୋଇ ପରମ ସମାଧି ଯୋଗରେ ଭଗବାନ ସେଇ କୃପାମୟ ରୂପ ଅର୍ଥାତ୍ କାମଦେବଙ୍କର ଉପାସନା କରନ୍ତି, ସମାଧି ଯୋଗରେ ଉପାସନା କରନ୍ତି, ନିମ୍ନଲିଖିତ ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଜୀବ ଗୋସ୍ୱାମୀ ଏଠି କହୁଛନ୍ତି ଯେ ମାୟା ପାଇଁ ଅର୍ଥ କୃପା ପ୍ରଚୁର। ଶ୍ରୀଲ ବୀର ରାଘବାଚାର୍ଯ୍ୟ କହୁଛନ୍ତି ମାୟା ପ୍ରଚୁରାନା ତ୍ମୀୟ ସଂକଳ୍ପେନ ପରିଗୃହୀତ। ଦେଖନ୍ତୁ ଆଚାର୍ଯ୍ୟମାନେ ଏ ସମ୍ବନ୍ଧରେ ନିଜ ନିଜ ଟିପ୍ପଣୀ ଦେଇଛନ୍ତି ସବୁ। ଇତର୍ଥ ଜ୍ଞାନ ପର୍ଯ୍ୟାୟ ଅତ୍ର ମାୟା ଶବ୍ଦ। ଯେତେବେଳେ କୌଣସି ବ୍ୟକ୍ତି ଅନ୍ତରଙ୍ଗ ସ୍ନେହ ସମ୍ବନ୍ଧ ଯେଉଁ ପ୍ରୀତିପୂର୍ଣ୍ଣ ବ୍ୟବହାର କରନ୍ତି, ସେତେବେଳେ ତାଙ୍କୁ ମାୟାମୟ ବୋଲି କୁହାଯାଏ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମାୟାମୟ ଶବ୍ଦକୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ମାୟା ଆମୟ, ମାୟା ଆମୟ, ଏହି ଶବ୍ଦ ଦୁଇଟି ଯେପରି ବ୍ୟାଖ୍ୟା କରି କହନ୍ତି ଯେ ଜୀବ ମାୟା ଅବିଦ୍ୟା ଦ୍ୱାରା ଗ୍ରସ୍ତ ହୋଇଥିବା ହେତୁ ଭଗବାନ ସର୍ବଦା ତାହାଙ୍କର ଭକ୍ତଙ୍କୁ ମାୟା କବଳରୁ ଉଦ୍ଧାର କରିବା ନିମିତ୍ତ ବା ଏବଂ ଅବିଦ୍ୟାଗ୍ରସ୍ତ ଜନିତ ରୋଗରୁ ମୁକ୍ତ କରିବା ନିମିତ୍ତ ଆଗ୍ରହୀ ହୋଇଥାନ୍ତି। ଅର୍ଥାତ୍ ଆମୟ, ମାୟା ଆମୟ, ମାୟାରୁ ଉଦ୍ଧାର କରନ୍ତି। ଏ କଥା କିଏ ସେ ନା ବିଶ୍ୱନାଥ ଚକ୍ରବର୍ତ୍ତୀ କହିଛନ୍ତି। କିଭଳି ସିଏ ଭଗବାନ କାମଦେବଙ୍କୁ ଆରାଧନା କରନ୍ତି ସମାଧି ଯୋଗରେ? ଓಂ ହ୍ରାଂ ହ୍ରୀଂ ହ୍ରୁଁ ଓಂ ନମ ଭଗବତେ ହୃଷିକେଶାୟ ସର୍ବଗୁଣ ବିଶେଷୈ କର୍ବିଲକିତାତ୍ମନି ଆକୁଚିନଂ ଚୀତିନଂ ଚେତସಂ ବିଶେଷଣଂ ଚ ଅଧିପତୟେ ଷୋଡ଼ଶ କଳା ଛନ୍ଦୋ ମାୟୟା ନମା ମାୟୟା ମୃତ ମାୟୟା ସର୍ବ ମାୟୟା ସହସେ ଓଜସେ ବଳାୟ କାନ୍ତାୟ କାମାୟ ନମସ୍ତେ ଉଭୟତ୍ର ଭୂୟାୟ। ମୁଁ ଭଗବାନ ହୃଷିକେଶ ବା ପ୍ରଦ୍ୟୁମ୍ନଙ୍କୁ ନମସ୍କାର କରୁଛି, ଯିଏକି ହୃଷିକେଶ ଅର୍ଥାତ ଇନ୍ଦ୍ରିୟ ମାନଙ୍କର ଦେବତା, ଶକ୍ତି ପ୍ରଦାନ କରନ୍ତି। ନିଖିଳ ଶ୍ରେଷ୍ଠ ବସ୍ତୁ ଦ୍ୱାରା ତାହାଙ୍କର ଆତ୍ମା ଲକ୍ଷିତ ହୁଏ। ସେ କ୍ରିୟା ଜ୍ଞାନ ଚିତ୍ତ ତଦ ବିଷୟରେ ଅଧିପତି ଏକାଦଶ ଇନ୍ଦ୍ରିୟ ପଞ୍ଚ ବିଷୟ ପଞ୍ଚ ତନ୍ମାତ୍ର ଏଇ ଷୋଡ଼ଶ ପଦାର୍ଥ ତାହାଙ୍କର ଅଂଶ। କ୍ରିୟା ଜ୍ଞାନ ଚିତ୍ତ ତଦ ବିଷୟର ଅଧିପତି ଏକାଦଶ ଇନ୍ଦ୍ରିୟ ପଞ୍ଚ ବିଷୟ ଅର୍ଥାତ୍ ପଞ୍ଚ ତନ୍ମାତ୍ର ଏଇ ଷୋଡ଼ଶ ପଦାର୍ଥ ତାହାଙ୍କର ଅଂଶ। ଅର୍ଥାତ୍ ଏଠି ଭଗବାନ ନିଜର ଏଇ ଯୋଉ ଇନ୍ଦ୍ରିୟ, ଏଇ ଯୋଉ ତନ୍ମାତ୍ର ଅର୍ଥାତ ଇନ୍ଦ୍ରଭୋଗ ବିଷୟବସ୍ତୁ ଅଛି, କଣ ଇନ୍ଦ୍ରଭୋଗ ବିଷୟବସ୍ତୁ ପାଞ୍ଚଟା କଣ?
ପାଞ୍ଚ ପଞ୍ଚ ଇନ୍ଦ୍ରିୟ।
ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ।
ଶବ୍ଦ, ରସ, ରୂପ, ଗନ୍ଧ।
ହଁ, ଶବ୍ଦ, ରସ, ରସ, ଶବ୍ଦ, ରୂପ, ରସ, ଶବ୍ଦ ସ୍ପର୍ଶ, ଶବ୍ଦ ସ୍ପର୍ଶ, ରୂପ, ରସ, ଗନ୍ଧ, କ୍ରମାନ୍ୱୟରେ ଗନ୍ଧ।
ରସ ଗନ୍ଧ।
ତେବେ ଏଇଟା ହଉଛି ଇଏ ଭଗବାନଙ୍କର ଶକ୍ତି। ଏ ଶକ୍ତି ଶବ୍ଦଟା ତମେ ସୃଷ୍ଟି କରିପାରିବ ତ? ହଁ, ତମେ କରିପାରିବ, ଭଗବାନ ଦେଇଛନ୍ତି। ଆଉ ଗୋଟେ ମୃତ ଶରୀରକୁ କହିବା ସେ ଶବ୍ଦ ସୃଷ୍ଟି କରିବ କେମିତି? ତେଣୁ ଏସବୁ ଜିନିଷ, ଏଇ ଯୋଉ ଇନ୍ଦ୍ରିୟ କ୍ରିୟା ଆଉ ଜ୍ଞାନ ଚିତ୍ତ ବୁଦ୍ଧି ବୃତ୍ତି, ଏସବୁ ଭଗବାନଙ୍କର ପ୍ରଦତ୍ତ ବିଭୂତି। ବିଭୂତି ବିଭୂତି ଯୋଗରେ ଏସବୁ ପଢାଯିବ। କେମିତି ମନ କିଏ, କଣ କିଏ, ଇନ୍ଦ୍ରିୟାଣା ମନସ୍ତହମ ଭଗବାନ କହୁଛନ୍ତି। ତେଣୁ ଏସବୁ ଭଗବାନଙ୍କର ବିଭୂତି। ବିଭୂତି ବୋଲେ କଣ? ପରୋକ୍ଷ ଶକ୍ତି, ପ୍ରତ୍ୟକ୍ଷ ଶକ୍ତି ନୁହଁ, ପରୋକ୍ଷ ଶକ୍ତି। ତେଣୁ ଆମ ମାନଙ୍କ ପ୍ରତି ଇହ ଉପର ଉଭୟ ଲୋକର ଅନୁକୂଳ ହୁଅନ୍ତୁ, ଏଭଳି ସେମାନେ ପ୍ରାର୍ଥନା କରୁଛନ୍ତି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆଜି ନାହାନ୍ତି କି ଇଏ ନୀଳିମା ମାତାଜୀ କି ନିରୁପମା ମାତାଜୀ? କେହି ନାହାନ୍ତି?